ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ କରାଯାଇଛି, ଏକ ବିଶାଳ ସମାବେଶ କରାଯାଇଛି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରିବେ। କେତେ ମାତ୍ରାରେ କୃଷକ ଏଠାରେ ଏକଜୁଟ ହେଇଛନ୍ତି ଏବଂ ସଂକଳ୍ପ ନେଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ସୁବିଧା ଦାବିରେ ଆଜି କରାଯାଇଛି ସମ୍ମିଳନୀ। ଏପଟ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ ଏପଟକାର ଚିତ୍ର, କେତେ ପରିମାଣର ଲୋକମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସମ୍ମିଳନୀର ଆୟୋଜନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି ଯେଉଁ ସମାବେଶ କରାଯାଇଛି, ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନର କଥା ରହିଛି, କେମିତି ଦେଖୁଛନ୍ତି, କ'ଣ ରହିଛି ଆପଣଙ୍କର ମୁଖ୍ୟ ଲକ୍ଷ୍ୟ?
ମୁଖ୍ୟ ଲକ୍ଷ୍ୟ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ତ ଆମର ମୂଳ ଦାବି। ତାପରେ ଆମେ ବ୍ୟବସ୍ଥା ପରିବର୍ତ୍ତନର କଥା କହୁଛୁ। ସମାନ ଶିକ୍ଷା, ସମାନ ବ୍ୟବସ୍ଥା, ମୌଳିକ ଅଧିକାର ସାଧାରଣ ଲୋକର ଯେଉଁ 5ଟା ଅଛି ତାକୁ ଫେରିଆଯାଉ। ଏଠି ଯେଉଁ କଳା ଇଂରେଜ ଶାସନ ଚାଲିଛି, ଏ ଶାସନ ବିରୁଦ୍ଧରେ ଆମେ ବି ସଂଗ୍ରାମ କରୁଛୁ। ସମାନ ବ୍ୟବସ୍ଥା, ଗାନ୍ଧୀ ଯେଉଁ କଥା କହୁଥିଲେ ଯେ ବାରିକର ଦରମା ସହିତ ବାରିଷ୍ଟର ଦରମା ସମାନ ହେବା ଦରକାର, ତାହେଲେ ଜାଣିବେ ସମାନତା ଆସିବ। ଆଜି ପର୍ଯ୍ୟନ୍ତ 73 ବର୍ଷ ସ୍ୱାଧୀନତା ପରେ ବି ଏ ବ୍ୟବସ୍ଥା ଲାଗୁ ହୋଇପାରିଲା ନାହିଁ। ସେଥିପାଇଁ ମୟୂରଭଞ୍ଜ ପରି ଅତି ଆଦିବାସୀପୂର୍ଣ୍ଣ ଅଞ୍ଚଳରେ ବି ଦେଖୁଛନ୍ତି କିପରି ହଜାର ହଜାର ଚାଷୀ ଆଜି ତାଙ୍କ ହକ୍ ଦାବି ପାଇଁ ଆସିଛନ୍ତି। ଆଉ ଆମର ଯେଉଁ ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ ହେଉଛି, ଆର ମୂଳ ଲକ୍ଷ୍ୟ ଆମେ ସରକାରଙ୍କୁ 6 ମାସ ସମୟ ଦେବୁ। ଯଦି 6 ମାସ ଭିତରେ ଆମ ଦାବି ନ ଶୁଣାଯିବ, ଛତିଶଗଡ଼ ପରି ଧାନର ମୂଲ୍ୟ ବୃଦ୍ଧି ନ ହେବ, ହରିୟାଣା, ଗୁଜୁରାଟ ଭଳି ଚାଷୀଙ୍କୁ ଭତ୍ତା ନ ମିଳିବ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଇନ ମାନ୍ୟ କାର୍ଯ୍ୟକ୍ରମ କରିବ। 6 ମାସ ସରକାରକୁ ସମୟ ଦିଆଯିବ ଆଜି ଦିନଠାରୁ।
ଯେପରି ଭାବରେ ବହୁ ଚାଷୀମାନେ ଏଠାରେ ଆତ୍ମହତ୍ୟା କରନ୍ତି, ଆତ୍ମହତ୍ୟାର କଥା ଉଠେ, ଋଣ ସୁଝି ପାରନ୍ତିନି ଏବଂ ସେଇ ଚାଷୀମାନେ ଆଜି ଧାଇଁ ଆସିଛନ୍ତି ଭୁବନେଶ୍ୱର ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ। ତ କ'ଣ ଆକ୍ଚୁଆଲି କଥା ରହିଛି, ଯେଉଁ ସତରେ କ'ଣ ଚାଷୀ ପେନସନ ଯେଉଁ ଆମର ଋଣ ସୁଝି ପାରେନି କି ତାର ମୂଲ୍ୟରେ ଏତେ ଚଡ଼କ ଥାଏ?
ପ୍ରକୃତ କଥା, ଚାଷୀ ଗରିବ ନୁହେଁ, ତାକୁ ଶୋଷଣ କରାଯାଇଛି। ମଲ୍ଟିନ୍ୟାସନାଲ କମ୍ପାନୀ ଦେଖନ୍ତୁ କି ଆମ ରାଜନେତାର ଦେଖନ୍ତୁ, ଯେଉଁ ଆଜିର ରାଜନୀତି ଅଛି ସବୁ ଜାଗାରେ ତାକୁ ଶୋଷଣ କରାଗଲା। ଟଙ୍କା ଟଙ୍କାର ଜିନିଷକୁ ସେ ଟ୍ୟାକ୍ସ ଦେଇକି 50 ଟଙ୍କାରେ କିଣୁଛି, କିନ୍ତୁ ସିଏ ଯେଉଁଟା ବିକ୍ରି କରୁଛି ତାର ମୂଲ୍ୟ 500 ଟଙ୍କା ହେବା ବଦଳରେ ଯେଉଁ ଧାନ ଅଛି ସେ ତାକୁ 5 ଟଙ୍କାରେ ବିକ୍ରି କରୁଛି। ତ ସେଥିପାଇଁ ସେ ଦିନକୁ ଦିନ ଗରିବ ହେଇଯାଉଛି ଆଉ ସେ ବାଧ୍ୟ ହେଉଛି ଫାଶୀ ଲଗାଇବାକୁ, ବିଷ ପିଇବାକୁ, ଆତ୍ମହତ୍ୟା କରିବାକୁ।
ଯେପରି ଭାବରେ ଆମେ ଜାଣେ ଯେ ଜୟ ଯବାନ ଜୟ କିଷାନ ବୋଲି ଗୋଟେ କଥା ଅଛି, ଯେମିତି ଯବାନ ମାନଙ୍କୁ ଆମେ ସମ୍ମାନ ଦିଏ, ସେମିତି ଚାଷୀମାନେ ଆମ ଓଡ଼ିଶାରେ ମାନେ କହିବାକୁ ଗଲେ ସମ୍ମାନ ପାଉନାହାନ୍ତି କି?
ଆମ ଓଡ଼ିଶାରେ କ'ଣ, ସାରା ଦେଶରେ ଏ ସମାନ ପରିସ୍ଥିତି। ଚାଷୀଙ୍କୁ କେବେ ସମ୍ମାନ ଦିଆଯାଏ ନାହିଁ। ଯିଏ ଲୁଙ୍ଗି ଗାମୁଛା ପିନ୍ଧିଲା, ଆଜିର ଯୁବପିଢ଼ି ହଉ, ଆଜିର ବୁଦ୍ଧିଜୀବୀ ମାନଙ୍କର ଶିକ୍ଷିତ ସମାଜର ମୁଣ୍ଡରେ ପଶିଛି ଏ ଭୂତ, ଯିଏ ଲୁଙ୍ଗି ଗାମୁଛାରେ ରହିଲା ସେ ହେଲା ମୂର୍ଖ, ଯିଏ ପ୍ୟାଣ୍ଟ ସାର୍ଟ କୋଟ ପିନ୍ଧିଲା ସେ ହେଲା ଶିକ୍ଷିତ, ମୂଳରୁ ପାଠ ନ ପଢ଼ିଥାଉ। ଏଟା ଆମ ମାନସିକତା ଚେଞ୍ଜ କରିବାକୁ ପଡ଼ିବ। ଯିଏ ଖାଦ୍ୟ ଦେଉଛି, ଭାତ ଦେଉଛି, ଭୋଟ ଦେଉଛି, ନୋଟ ଦେଉଛି, ତିନିଟା ଯାକ ମୂଳ ଜିନିଷ ହେଉଛି ଚାଷୀର ଭାତ, ଭୋଟ, ନୋଟ, ସେ ହିଁ ଦେଶ ଚଲାଉଛି। ସେଥିପାଇଁ ଚାଷୀଙ୍କୁ ସମ୍ମାନ ଦେବା। ଆଉ ନବନିର୍ମାଣ କୃଷକ ସଂଗଠନ କହିଲା ଦେଶର ପ୍ରଥମ ନାଗରିକ, ପ୍ରଥମ ସୁରକ୍ଷାର ଯେଉଁ ଦାବି ହେଉଛି ଆମର ସମ୍ମାନ, ସେଇଟା ଚାଷୀ ପାଇବା ଦରକାର।
ଯେପରି ଭାବରେ ଆମେ କଥା ହେବା ଆଉ ଜଣଙ୍କ ସହିତ। ଅଙ୍କଲ, କ'ଣ କହିବେ, ଆପଣ ଆସିଛନ୍ତି ଆଜି ନବନିର୍ମାଣ କୃଷକ ସଂଗଠନରେ ସାମିଲ ହେଇଛନ୍ତି, ତ ଏଇ ଯୋଉ ପ୍ରକାର କଥା ରହିଛି, ଯୋଉ ଆପଣଙ୍କର ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନର କଥା ରହିଛି, କିପରି ଦେଖୁଛନ୍ତି, କ'ଣ କହିବେ?
କିଛି ଏ ଯୋଉ ସରକାର କିଛି ବୁଝିବାର ନାହିଁ, ଚାଷୀଙ୍କୁ ଦେଖିବାର ନାହିଁ, ବାରମ୍ବାର ଚାଷୀଙ୍କୁ ନିର୍ଯାତନା ଦେଇ ଲୋକଙ୍କୁ ହେଇଛି। ତାର ଜବାବ ପାଇଁ ଆମେ ଏଠିକି ଆସିଛୁ, ନ୍ୟାୟ ପାଇଁ ଏଠିକି ଆସିଛୁ। ଚାଷୀ ତାର ନ୍ୟାୟ ଖୋଜୁଛି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ସରକାର ଯଦି ଏ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ କ'ଣ ରହିବ ପଦକ୍ଷେପ?
ଆଗାମୀ ଭବିଷ୍ୟତରେ ଯାହା କରିବାକୁ ହବ ଆମେ ପ୍ରସ୍ତୁତ ଅଛୁ, ଏଥିରେ କିଛି ଭୟ କରିବାର ନାହିଁ।
ଯେପରି ଭାବରେ କଥା ହେଉଥିଲେ, ଆଉ ଜଣେ ୟୁଥ୍ ଅଛନ୍ତି ଯେ ଆଜ୍ଞା, ଆପଣ ଆସିଛନ୍ତି ଆଜି ନବନିର୍ମାଣ କୃଷକ ସଂଗଠନରେ ସାମିଲ ହେଇଛନ୍ତି, କ'ଣ ଦେଖୁଛନ୍ତି ଏବଂ କିପରି ଆଜି ଜଏନ୍ କରୁଛନ୍ତି, କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଯେ ଆମ କଥା ସରକାର ନିହାତି ଶୁଣିବେ। ଆଉ ମୁଁ ମୟୂରଭଞ୍ଜ ଜିଲ୍ଲା ମାଣତ୍ରୀ ଆମର ବଡ଼ସାହି ବ୍ଲକ ବଦଳିଆ ଗ୍ରାମରୁ ଆସିଥିଲି। ଆମର ଅସୁବିଧା ଆମେ ହେଉଛୁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍ ତିନିଟାକୁ ଆମେ ଚାହୁଁଛୁ। ସରକାର ଆମ କଥା ତ କିଛି ଶୁଣୁନାହାନ୍ତି। କାଳିଆ ଯୋଜନା କହିଲେ ଆମେ ଦେବା ବୋଲି, କାହିଁ ଆଜିକେ ଯଦି ଆମେ ଦେଖିବା 25% କାଳିଆ ଯୋଜନା ପାଇଛନ୍ତି, 75% ଗାଁର ପାଇନାହାନ୍ତି। କ'ଣ ପାଇଁ?
ଆଉ ଗୋଟେ କଥା ସରକାର ମଧ୍ୟ କହିଲେ ଯେ ଯେଉଁମାନେ କାଳିଆ ଯୋଜନା ପଇସା ପାଇଛନ୍ତି, ଯଦି ସେମାନଙ୍କର ପ୍ରକୃତ ହିତାଧିକାରୀ ନ ହୋଇଥିବେ, ତାହେଲେ ସେମାନଙ୍କଠାରୁ ପଇସା ମଧ୍ୟ ନେଇ ଆସିବେ। ତ ଆପଣମାନେ କେତେ ଦୂର ସେ କଥା ଗ୍ରହଣ କରୁଛନ୍ତି?
କାହିଁ, ଆମେ ତ ଗ୍ରହଣ କରୁଛୁ। ହଁ ଠିକ, ଯେଉଁମାନେ ଚାଷୀ ନୁହନ୍ତି ସେମାନଙ୍କ କତିରୁ ପଇସା ନେଇ ଆସ, କିନ୍ତୁ ଆକ୍ଚୁଆଲି ଯେଉଁମାନେ ଚାଷୀ, ଯେଉଁମାନେ ଚାଷ କରୁଛନ୍ତି, ଖଟୁଛନ୍ତି, ଜଙ୍ଗଲ ଧରୁଛନ୍ତି, କାହିଁ ସେମାନଙ୍କ କଥା କିଛି ବୁଝୁନାହାନ୍ତି।
ଆପଣ କାଳିଆ ଯୋଜନା ପାଇନାହାନ୍ତି?
ନାହିଁ ଆଜ୍ଞା।
ମୁଁ ପାଇନି କି ଆମ ଗାଁରେ 75% ଲୋକ ପାଇନାହାନ୍ତି, 25% ପାଇଛନ୍ତି। କେଉଁମାନେ ପାଇଛନ୍ତି ନା, ଯେଉଁମାନେ ଆପଣଙ୍କର ହେଉଛି ଦଳୀୟ ସଂଗଠନ, ସେଇମାନେ ପାଇଛନ୍ତି। ଆମେ କିଛି ପାଇନୁ ଆଜ୍ଞା। ତାପରେ ଆମେ ଆଜି ଆସିଛୁ, ଆମେ ଯାହା ହେବ ଫଇସଲା ଆମ 6 ମାସ ଭିତରେ ଆମେ ଦେଇଛୁ, ନୋଟିସ୍ ଦେବୁ ବାସ୍। ତାପରେ ସରକାର କ'ଣ କରିବ ଦେଖିବା ଆମେ। ତାପରେ ବି ଆମେ ଲଢ଼ିବା ପାଇଁ ବି କରୁଛୁ।
ଯେପରି ଭାବରେ ଆମେ କଥା ହେଉଥିଲେ, ଏଠାର ସିଧାସଳଖ ଚିତ୍ର ଦେଖିବେ ଆପଣମାନେ, ଯେଉଁ ମାହୋଲ ରହିଛି ଏପଟର ଚିତ୍ର ଦେଖାଇବାକୁ ଚାହିଁବି। ଯେଉଁ ସମ୍ମିଳନୀ ଚାଲିଛି, ବହୁ ପରିମାଣରେ କୃଷକ ଏଠାରେ ଏକଜୁଟ ହେଇଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ସେମାନଙ୍କ ଦାବିପତ୍ର ଜଣାଇବା ପାଇଁ। ଆଜି ଯେଉଁ ଆସିଛନ୍ତି, ସମ୍ମିଳନୀରେ ଯୋଡ଼ି ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ଆସିଛୁ ଯେ ଆମର ତିନିଟା ଜିନିଷକୁ ଆମେ ଦାବିକି ନେଇକି ଆମେ ଆସିଛୁ। ଗୋଟେ ହେଲା ଆମର ଚାଷୀକୁ ସମ୍ମାନ ମିଳୁ, ଆଉ ଗୋଟେ ହେଲା ଆମର ଚାଷୀମାନଙ୍କୁ ଭତ୍ତା ମିଳୁ, ଆଉ ଗୋଟେ ହେଉଛି ଆମର ମାନେ ଆମ ଧାନ କୁଇଣ୍ଟାଲଟା 5000 ଟଙ୍କା ହଉ, ଯେଉଁଟାକି ଆମର ପାଇବା ମାନେ ଆମେ ପାଇବା ଉପଯୁକ୍ତ ଆମେ ବୁଝିଗଲା। ଆମକୁ ବହୁତ ଅବହେଳା ହେଉଛି ଆଉ ସେଇଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଆଉ କ'ଣ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ଆଜିର କାର୍ଯ୍ୟକ୍ରମ ହେଇଛି, ଯେଉଁ କୃଷକମାନେ ବହୁ ପରିମାଣରେ ଏକଜୁଟ ହେଇଛନ୍ତି ଏବଂ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନର କଥା ଯେଉଁ ଉଠୁଛି, କିପରି ଦେଖୁଛନ୍ତି, କ'ଣ?
ଦେଖନ୍ତୁ, ଆଜି ଏଠି ଯେଉଁ ଲୋକମାନେ ଆସି ପହଞ୍ଚୁଛନ୍ତି, ଆଜି ଓଡ଼ିଶାରେ ପ୍ରଥମ କରିକି ଚାଷୀ ସମ୍ମିଳନୀ ହେଉଛି, ରାଷ୍ଟ୍ରୀୟ ଚାଷୀ ସମ୍ମିଳନୀ, ଯେଉଁଠି ଆଜି ଓଡ଼ିଶାର 30ଟା ଜିଲ୍ଲାର ଚାଷୀଙ୍କୁ ନେଇକି ଆଜି ବାହାର ରାଜ୍ୟର ଲୋକମାନେ ପହଞ୍ଚନ୍ତି। ଯେଉଁ କଥାକୁ ନେଇକି ଆଜି 10 ବର୍ଷ ଆନ୍ଦୋଳନ ଚାଲିଛି, ଚାଷୀଙ୍କ ପ୍ରାଇସ୍, ପେନସନ୍, ଆଜି ଏଇ କଥାକୁ ନେଇକି ଆଜି ସରକାର ସବୁବେଳେ ଖାଲି ବାଉଳା ବୁଲୁଛନ୍ତି, କିନ୍ତୁ ଆଜି କିଛି କଥା ଶୁଣୁନାହାନ୍ତି। ଗୋଟିଏ ଜିନିଷ, ଏଇ ଯେଉଁ କଥା ଚାଲିଛି, ଚାଷୀଙ୍କୁ ଉଚିତ ମୂଲ୍ୟ, ଯେଉଁ କଥା ଆମେ କହୁଥିଲୁ ପ୍ରାଇସ୍ କଥା, ଆଜି ଚାଷୀ ଯେଉଁ ଜିନିଷ ବିକିବ MSP, କିନ୍ତୁ ଚାଷୀ ଯାହା ଜିନିଷ କିଣୁଛି MRP, ସେ ଜିନିଷ ଚଳିବ ନାହିଁ। ଚାଷୀ ଯାହା ଉତ୍ପାଦନ କରୁଛି ତାକୁ ଉଚିତ ମୂଲ୍ୟ ଦିଅ ଏବଂ ଚାଷୀକୁ ମାସ 5 ବର୍ଷ ସରକାରୀ ଭତ୍ତା ଦିଅ। ୟାକୁ ନେଇକି ଯଦି ସରକାର 6 ମାସ ଯଦି ସରକାର ନ ଶୁଣିବେ, ଆଉ 6 ମାସ ପରେ ଓଡ଼ିଶାର, ସାରା ଓଡ଼ିଶାର 4 କୋଟି ଲୋକ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାଇଡ଼ର ଲୋକ, ଲକ୍ଷ ଲକ୍ଷ ଲୋକ ପୁରା ରାସ୍ତାରେ ରହିବେ। ଯେଉଁ ଯାଏଁ ଚାଷୀଙ୍କ ପେନସନ୍ ନ ହେଇଛି, ସେ ଯାଏଁ ଲଢ଼େଇ ଆହୁରି ଆଗକୁ ବଢ଼ିବ। ସେଇଥିପାଇଁ ଆଜି ଏଠି ସଂକଳ୍ପ ସମାବେଶ ଅଛି। ଏଠି ଚାଷୀମାନେ ସଂକଳ୍ପ କରିବେ, ଏଇଠୁ ଯାଇ ଗାଁ ଗାଁରେ ଆଉ ଲୋକମାନେ ସଚେତନ କରିବେ, ଏକତ୍ରିତ କରିବେ ଏବଂ ଏଇ ଲଢ଼େଇରେ ଗାଁ ଗାଁ ଲୋକ ବାହାରିବେ। ଯେ ସରକାର ଯଦି କଥା ନ ଶୁଣିବେ, ତାହେଲେ 2 ଦିନ ହଉ କି 20 ଦିନ ହଉ ବା ମାସେ ମାସେ ଧରିକି ଲୋକମାନେ ରାସ୍ତା ରୋକ କରିକି ଲୋକମାନେ ତାଙ୍କ ଦାୟୀ ପାଇଁ ବସିକି ରହିବେ।
ଛାତ୍ରମାନଙ୍କର ଏଠି ଭୂମିକା କ'ଣ ରହୁଛି? ଛାତ୍ର
ଦେଖନ୍ତୁ, ଆଜି ଚାଷୀ ଯଦି ଖାଦ୍ୟ ନ ଦେବ, ତାହେଲେ କେହି ବଞ୍ଚିପାରିବେ ନାହିଁ। ଆଜି ତା ପୁଅ ଯାଇ ବାହା ଦାଦନ କରୁଛି। ଆଜି ଯଦି ଚାଷ କାମ ଯଦି ଠିକ୍ଠାକ୍ ରହିବ, ତା ପୁଅ ଦାଦନ ଖଟିବା ପାଇଁ ଯିବ ନାହିଁ। ଯଦି ଧାନ ଉଚିତ ମୂଲ୍ୟ ମିଳିବ, ଯଦି ଚାଷୀକୁ ପେନସନ୍ ମିଳିବ, ଆଜି ଓଡ଼ିଶାରୁ ଯେଉଁ ବେକାର ହେଇଯାଇ 50 ଲକ୍ଷ ପିଲା ଯାଇ ଠିଆ ହେଇଛନ୍ତି, ସେମାନେ ଆଜି ଫେରସ୍ତ ହେଇକି ତା ଭିଟା ମାଟିକୁ ଆସିବେ। ଆଜି ନିଜ ଭିଟା ମାଟିକୁ ଚାକିରି ପେଟ ପାଇଁ ଆଜି ତାମିଲନାଡ଼ୁ, ହାଇଦ୍ରାବାଦ, ତେଲେଙ୍ଗାନା ତାଙ୍କର ଇଣ୍ଡଷ୍ଟ୍ରି ଯାଇକି ଆମ ଓଡ଼ିଶା ପିଲା ଯାଇ ଦାଦନ କରୁଛନ୍ତି। କିନ୍ତୁ ଆଜି ଓଡ଼ିଶା ଯେଉଁ ମାଟିର ସବୁ ଜିନିଷ ହେଇପାରିବ, ମାଟି ତଳେ ଯେତେ ସମ୍ପତ୍ତି ଅଛି, ମାଟି ଉପରେ ସେତେ ଜିନିଷ ଅଛି, ଆଜି ଓଡ଼ିଶା ମାଟିରେ କିଛି ହେଇପାରୁନାହିଁ। ଆଜି 15 ଲକ୍ଷ କଦଳୀ କାନ୍ଦି ଆସୁଛି ବାହାରୁ, ଅଣ୍ଡା, ମାଛ, ଫୁଲ। ଆଜି ଓଡ଼ିଶା ମାଟି କିଛି ହେଉନି। ଆମେ ସବୁ ଅନ୍ୟ ରାଜ୍ୟକୁ ନିର୍ଭର କରୁଛୁ। ଆଜି ସେଇ ଜିନିଷ ବି ଏଠି ହେଇପାରିବ। ଆଜି ଚାଷୀ ପୁଅ ବି ଏଠି ନିଯୁକ୍ତି ପାଇପାରିବେ। ଆଜି ଏଇ ଜିନିଷ ଯଦି ନେଇକି ଯଦି ଆଗକୁ ଯଦି ଲଢ଼େଇ ପଡ଼ିବ, ତାହେଲେ ଯେଉଁ ଜିନିଷ ଖାଲି କହୁଛନ୍ତି ଚାଷୀଙ୍କ ଲଢ଼େଇରେ ତା ପୁଅ କ'ଣ ପାଇଁ ଆସୁଛି? କାରଣ ଚାଷୀ ନ ବଞ୍ଚିଲେ କେହି ବଞ୍ଚିପାରିବେ ନାହିଁ। କାରଣ ତା ଭାତରେ ଆଜି ସମାଜ ଠିଆ ହେଉଛି, ତା ଉପରେ ଆଜି ସରକାର ଠିଆ ହେଉଛି। ଯଦି ଚାଷୀ ମରିଯିବ, ତା ପୁଅ ବି ମରିଯିବ। ଆଉ କିଛି ଗଲା ପରେ ଯେଉଁ ବ୍ୟବସ୍ଥା ଚାଲିଛି, ଏ ଲାଗୁଛନ୍ତି ନେତା ମନ୍ତ୍ରୀ ଟାଉଟର ଦଳ ଲାଗୁଛନ୍ତି, କର୍ପୋରେସନ ଲାଗିଛି କି କେମିତି ଚାଷୀ କେମିତି ବିଲ ଛାଡ଼ିବ, ତା ବିଲରେ କେମିତି କମ୍ପାନୀ ଚାଷ କରିବ। ଏବଂ ଯେଉଁଠି 200 ପିଲା, 100 ପିଲା ଗୋଟେ କମ୍ପାନୀ କାମ କରୁଥିଲେ, ଏଠି 2 ଜଣ ପିଲାରେ କାମ ହେଇଯାଉଛି। ଟେକ୍ନୋଲୋଜି ଯୁଗ ଆସିଲାଣି। ଆଉ କିଛି ଗଲା ପରେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଚାଷୀ ଚାଷ କାମ ଛାଡ଼ିବ, ସେ ତା ପୁଅ ଚାକିରି ନଥିବ।
ସମସ୍ତଙ୍କୁ ଅନୁରୋଧ, ବସି ପଡ଼ନ୍ତୁ।
ସେଇଥିପାଇଁ ଏଇ ଯେଉଁ ଲଢ଼େଇ ଚାଲିଛି, କେମିତି ଚାଷୀ ବଞ୍ଚିବ, ତା ପୁଅକୁ ନିଯୁକ୍ତି ମିଳିବ, ମା ଭଉଣୀଙ୍କୁ ସୁରକ୍ଷା ମିଳିବ।
ଯେଉଁମାନେ ବି ଠିଆ ହେଇଛନ୍ତି, ଦୟାକରି ବସି ପଡ଼ନ୍ତୁ।
ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମରେ ଆଜି ଲୋକମାନେ ଏଠି ସଂକଳ୍ପ କରିକି ଏଇଠୁ ପୁଣି ଗାଁ ଗାଁ ଯାଇକି ଆଉ ଲୋକମାନଙ୍କୁ ଜାଗୃତ କରିବା ପାଇଁ ସମାବେଶ ହେଉଛି।
ବସି।
କେତେ ହେବା ଦରକାର ଅଛି? ଯୋଉ ଆମର ଆସେ ଯେ କିଷାନ ଜୟ ଯବାନ ଜୟ କିଷାନର କଥା ଆସେ, ଯେପରି ଯବାନ ମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ମନରେ ରଖିଥାନ୍ତି, ସେପରି ଆପଣ ଚାହୁଁଛନ୍ତି ଯେ କୃଷକମାନଙ୍କୁ ସେମିତି ରଖିବା କଥା?
ଦେଖନ୍ତୁ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଆଜି ଯବାନ ହଉ, ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଆଜି ଆମେ କହୁଛୁ ଯବାନ ଯେତେବେଳେ ତାର କିଛି ହେଲା ପରେ ତା ପାଇଁ କମ୍ପାନୀ, ତା ପାଇଁ ପେନସନ୍ ଠିକ୍ ଅଛି, ସେମାନେ ଠିଆ ହେଇଛି। ଯିଏ କିଷାନ, ଯିଏ ମାଟି ଫଟି ସବୁ ଜିନିଷ ସୃଷ୍ଟି କରୁଛି, ସେ ଆଜି ଭୋକିଲା ପେଟକୁ ଆଜି ବଞ୍ଚଉଛି। ଆଜି କିଷାନ ଯଦି ଦାନା ଯଦି ସୃଷ୍ଟି ନ କରିବ, ମୋ ପେଟ ଦାନା ନାହିଁ, ମୋ ପାଟିରୁ ବଚନ ବାହାରିବ ନାହିଁ, ମୁଁ ବନ୍ଧୁ ଧରି ସେମାନେ ଠିଆ ହେଇପାରିବେ ନାହିଁ। ସେ ଯେତେ ବଡ଼ ପାଠୁଆ ହଉ, ଯଦି ତା ପେଟ ଦାନା ନାହିଁ, ସେ ପେନ୍ ଧରି ଠିଆ ହେଇପାରିବ ନାହିଁ। ଯଦି ଯବାନ ପାଇଁ ଅଛି, ଯଦି ନେତାମନ୍ତ୍ରୀ ପାଇଁ ଅଛି, ଯିଏ କିଷାନ, ଯିଏ ଭାତ ସୃଷ୍ଟି କରୁଛି, ଭାତ ଖାଇଲେ ପାଟିରୁ ବଚନ ବାହାରେ, ଆମ ଗୋଡ଼ ହାତ ଚାଲେ, କିନ୍ତୁ ତା ପାଇଁ କିଛି ବ୍ୟବସ୍ଥା ନାହିଁ। ପ୍ରଥମେ ଯିଏ ଚାଷୀ ଅଛି, ଯବାନକୁ ଦିଅ, କିନ୍ତୁ କିଷାନ ବିଷୟ ଆକାରରେ ତାକୁ ପେନ୍ସନ୍ ଦିଅ, ତା ପାଇଁ ସୁରକ୍ଷା ଭତ୍ତା ଦିଅ, ତାକୁ ସବୁ କ୍ଷେତ୍ରରେ ତାକୁ ସମ୍ମାନ ଦିଅ। ୟାକୁ ନେଇକି ଯେଉଁ ଲଢ଼େଇ ଚାଲିଛି, ଏଇଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଉଛୁ। କାରଣ ଚାଷୀଙ୍କୁ ସମ୍ମାନ ଦେବା ଦରକାର, କାରଣ ସେ ହେଉଛି ଦେଶ ମାଲିକ, ସେ ହେଉଛି ଦେଶ ଅନ୍ନଦାତା। ଏମାନେ ହେଲେ ପବ୍ଲିକ ସର୍ଭେଣ୍ଟ, ଲୋକଙ୍କ ଚାକର ହଡ଼ିଆ କୋଟିଆ। ଯିଏ ମାଲିକ ତାକୁ ଆଜି କୋଉଠି ସମ୍ମାନ ନାହିଁ। ସେ ଅଣ୍ଟା ଭାଙ୍ଗି 10 ନମସ୍କାର କଲା ପରେ ତା ନମସ୍କାର ପ୍ରତି ନମସ୍କାର ନାହିଁ। କାରଣ ଏଇ ଚାଷୀ, ତା ପୁଅ ଝିଅ, ତା ବୁଢ଼ା ବାପା ମା ଏମାନେ ଭୋଟ ଦିଅନ୍ତି। କେଉଁ ନେତା ମଧ୍ୟ ପୁଅ ଝିଅ ଲାଇନ୍ ଲାଗି ଭୋଟ ଦିଅନ୍ତି ନାହିଁ। ୟାର ଭୋଟ, ୟାର ଭାତ, ୟା କଥା କିଏ ଶୁଣୁନାହାନ୍ତି। ସେଇଥିପାଇଁ ଆଜି ସଂକଳ୍ପ କରାଯିବ ଏବଂ ଗାଁ ଗହଳି ଲୋକମାନେ ଯେଉଁଠି ଆସନ୍ତି, ନିଜ ପଇସା ପତ୍ର ଖର୍ଚ୍ଚ କରିକି ଗାଁ ଗାଁରୁ ଚାଉଳ କଲେକ୍ସନ କରିକି ଆଜି ଉପସ୍ଥିତ ହେଇକି ଅଛନ୍ତି। ଏ ଲଢ଼େଇ ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ନ୍ୟାୟିକ ଲଢ଼େଇ ପାଇଁ ଏଇଠୁ ଆଜି ଲୋକ ସଂକଳ୍ପ କରିକି ଯିବେ।
ହାତୀ ଯୋଉ ଧାନ ଖାଉଛନ୍ତି, ହାତୀ ପାତି ଚାଷୀ କଣ କରିବେ?
पैदाइश हूँ। जब अंग्रेज यहाँ से जा रहे थे और भारत में स्वतंत्रता आ रही थी, मैं एक स्वतंत्रता संग्राम सेनानी परिवार से संबंध रखता हूँ और मीसा में बंदी रहा हूँ। आज जो देश की स्थिति है, वो ये परिस्थिति देख के ये नहीं लगता था कि हमको इस आज़ादी का परिणाम ये मिलेगा। किसान भूखा है, अन्न उगाता है, सीमा पर जवान मर रहा है और व्यवसाय, लोकतंत्र बिल्कुल मरा हुआ है। इसके लिए जब तक हम आर पार की लड़ाई नहीं लड़ेंगे, और आज अन्ना जी के नेतृत्व में हम आर पार की लड़ाई लड़ने के लिए आए हैं। मैं मध्य प्रदेश से संबंध रखता हूं और ये यहाँ पूरे देश में हम इस तरह का आंदोलन चलाएंगे तो जिससे ये जो भ्रष्टाचार है, भ्रष्टाचार खत्म हो और एक नई व्यवस्था, ग्राम स्वराज की नई व्यवस्था लागू हो।
ମାହୋଲ ଦେଖି ଜାଣିପାରୁଥିବେ କେତେ ଆକ୍ରୋଶର ସହିତ ଚାଷୀମାନେ ଆସିଛନ୍ତି ଏବଂ ଆପଣମାନେ ଦେଖିପାରିବେ ବହୁ ପରିମାଣରେ ମହିଳା ମଧ୍ୟ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନର କଥା, ତାହା ସେମାନେ ଦୃଢ଼ୋକ୍ତିର ସହିତ ଆସିଛନ୍ତି, ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଶାଳ ସମାବେଶ କରିଛନ୍ତି, ଯାହାଫଳରେ 6 ମାସ ପର୍ଯ୍ୟନ୍ତ ସରକାରଙ୍କୁ ନୋଟିସ୍ ଦେବେ, ତାଙ୍କର ଅନଶନ ଜାରି ରଖିବେ ଏବଂ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିବେ ବୋଲି ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।